ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ଦ୍ୱିପହର ଧୂପ ପାଇଁ ପାଣି ପକାଉଥିବା ବେଳେ ଟଳି ପଡ଼ିଲେ ସୁଆର ବଡୁ ସେବାୟତ। ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଗଲେ ସମ୍ପୃକ୍ତ ସେବକ। ସମ୍ପୃକ୍ତ ସେବକ ଜଣକ ହେଉଛନ୍ତି ଜଗନ୍ନାଥ ମେକାପ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସାହାଯ୍ୟରେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଡ଼ ଖବର, ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ଦୀପର ଧୂପ ପାଇଁ ପାଣି ପକାଉଥିବା ବେଳେ ଜଣେ ସୁଆର ବଡୁ ସେବାୟତ ଟଳି ପଡ଼ିଛନ୍ତି। ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ତଳେ ପଡ଼ିଯାଇଛନ୍ତି ଏବଂ ସମ୍ପୃକ୍ତ ସେବକ ଜଣକ ହେଉଛନ୍ତି ଜଗନ୍ନାଥ ମେକାପ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସାହାଯ୍ୟରେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ନିଶ୍ଚିନ୍ତ ଭାବରେ ଅଭାବନୀୟ ଘଟଣା, କ'ଣ ସୂଚନା?
ଦେଖନ୍ତୁ ମୋନିକା, ଶ୍ରୀମନ୍ଦିର ଭିତରେ ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି। ମହାପ୍ରଭୁଙ୍କର ସେବା କରୁଥିବା ବେଳେ ଜଣେ ସେବାୟତ ଆଜି ଟଳି ପଡ଼ିଛନ୍ତି, ଯାହାକୁ ନେଇ ସେବାୟତ ମହଲରେ ଶୋକର ଛାୟା ଖେଳିଯାଇଛି। ତେବେ ଆଜି ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତି ଚାଲିଥିଲା, ସେହି ସମୟରେ ଯେଉଁ ସେବାୟତ ଜଣକ ରହିଛନ୍ତି, ଯିଏକି ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ହେଉଛି ଜଗନ୍ନାଥ ମେକାପ। ସିଏ ହେଉଛନ୍ତି ସୁଆର ବଡୁ ସେବାୟତ। ମହାପ୍ରଭୁଙ୍କର ଯେଉଁ ମଧ୍ୟାହ୍ନ ଧୂପ ପୂର୍ବରୁ ପାଣି ପକାଯାଉଥିଲା ଗର୍ଭଗୃହ ନିକଟରେ ଏବଂ ସେହି ସମୟରେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ସେ ସେଇଠି ହିଁ ଟଳି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଯେଉଁ ସେବାୟତମାନେ ଏବଂ ଜେଟିମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ବୋହି ଆଣିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଯାହା ଜଣାପଡ଼ୁଥିଲା ଯେ ସେ ଆଉ ନାହାନ୍ତି ଏବଂ ତାଙ୍କର ମଧ୍ୟ ଦେହାନ୍ତ ହୋଇସାରିଛି। ତଥାପି ସେମାନେ ଚିକିତ୍ସା ପାଇଁ ଯେତେବେଳେ ହସ୍ପିଟାଲକୁ ଆଣିଲେ ଏବଂ ଡାକ୍ତର ଯେତେବେଳେ ତାଙ୍କୁ ଦେଖିଥିଲେ, ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ସେବାୟତମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ସେବା ପୂଜାରେ ପ୍ରତିଦିନ ଦୈନନ୍ଦିନ ଦିନ ନାହିଁ ରାତି ନାହିଁ ସବୁବେଳେ ଏକ କରିଦେଇଥାନ୍ତି ଠାକୁରଙ୍କ ସେବା କେମିତି ଭଲ ଭାବେ କରାଯିବ। ତେବେ ଯାହା ସୂଚନା ମିଳୁଛି, ଯେଉଁ ମୃତ୍ୟୁବରଣ କରିଛନ୍ତି ଜଗନ୍ନାଥ ମେକାପ, ପୂର୍ବରୁ 2 ବର୍ଷ ତଳେ ମଧ୍ୟ ତାଙ୍କର ଏଇ ହାର୍ଟ ପ୍ରୋବ୍ଲେମ ଥିଲା, ଯାହାକୁ ନେଇ ସେ ମଧ୍ୟ ଚିକିତ୍ସିତ ହେଉଥିଲେ ଏବଂ ଆଜି ଯେତେବେଳେ ସେ ସେବା କରିବା ପାଇଁ ଆସିଥିଲେ ଏବଂ ଯେଉଁ ପାଣି ପକାଉଥିଲେ, ସେହି ସମୟରେ ତାଙ୍କୁ ମଧ୍ୟ ହାର୍ଟଚୋକ୍ ହେଇଥିଲା, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ। ତେଣୁ ଆମେ କହିପାରିବା ଇଏ ଗୋଟେ ଦୁଃଖଦ ଖବର ନିଶ୍ଚିତ ଭାବେ, କେବଳ ସେବାୟତ କୂଳ ନୁହଁ, ପୁରୀ ସହର ପାଇଁ ଇଏ ଗୋଟେ ଦୁଃଖର ଖବର। କାରଣ ଯେତେବେଳେ ମହାପ୍ରଭୁଙ୍କର ସେବା ପୂଜାରେ ସେବାୟତମାନେ ନିମଗ୍ନ ଥାନ୍ତି, ଅତି ନିଷ୍ଠାର ସହିତ ମହାପ୍ରଭୁଙ୍କର ସେବା ପୂଜାକୁ ସେମାନେ ତୁଲାଇଥାନ୍ତି, ଯେତେବେଳେ ଏଭଳି ଘଟଣା ଶ୍ରୀମନ୍ଦିର ଭିତରେ ଘଟିଥାଏ, ନିଶ୍ଚିତ ଭାବେ ଇଏ ସମସ୍ତଙ୍କୁ ଗୋଟେ ମର୍ମାହତ କରିଛି। ସେହିପରି ଭାବେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପୁରୀ ଏସ୍ପି ବିନୀତ ଅଗରୱାଲ ଏବଂ ନୀତି ପ୍ରଶାସକ, ତା ସହିତ ଶ୍ରୀମନ୍ଦିର ବରିଷ୍ଠ ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ପୁରୀ ମେଡିକାଲକୁ ଆସିଥିଲେ। ଏଠାରେ ମଧ୍ୟ ତାଙ୍କୁ ଦେଖିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି। ଯାହା କିଛି ସହଯୋଗର ଆବଶ୍ୟକତା ରହିବ, ସମସ୍ତ ସହଯୋଗ ଯୋଗାଯିବ ବୋଲି କହିଛନ୍ତି। ତାଙ୍କ ପରିବାର କଥା ଯଦି କହିବା, ତାଙ୍କର ଗୋଟେ ପୁଅ ଏବଂ ଗୋଟେ ଝିଅ ରହିଛନ୍ତି ଏବଂ ସେବାୟତମାନେ ମଧ୍ୟ ଗୋଟେ ଅନୁରୋଧ କରିଛନ୍ତି ଯେ ତାଙ୍କ ପୁଅକୁ ବର୍ତ୍ତମାନ ସେବାରେ ନିୟୋଜିତ କରାଯାଉ, ଯେହେତୁ ଏତେ ବଡ଼ ଅଘଟଣ ଘଟିଯାଇଛି ଶ୍ରୀମନ୍ଦିର ଭିତରେ, କେହି କେବେ ଭାବିନଥିଲେ ଯେ ସେବା ସମୟରେ ଏମିତି ତାଙ୍କର ହୃଦଘାତରେ ମୃତ୍ୟୁବରଣ କରିବେ। ତେଣୁ ତାଙ୍କୁ ମଧ୍ୟ ସେବା ପୂଜାରେ ତାଙ୍କ ପୁଅକୁ ମଧ୍ୟ ସାମିଲ କରାଯାଉ। ତେଣୁ ଆମେ ନ୍ୟୁଜ୍ 7 ପକ୍ଷରୁ ମଧ୍ୟ ମହାପ୍ରଭୁ ପାଖରେ ପ୍ରାର୍ଥନା କରୁଛେ ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ମହାପ୍ରଭୁ ତାଙ୍କ ପରିବାରକୁ ଭଲରେ ରଖିଥାନ୍ତୁ। ମୋନିକା,
ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ସେବା କରୁଥିବା ସମୟରେ ଜଣେ ସେବାୟତଙ୍କର ନିଶ୍ଚିନ୍ତ ଭାବରେ କହିପାରିବା ତାଙ୍କର ମୃତ୍ୟୁ ହୋଇଛି ଏବଂ ବଡୁ ସେବାୟତ ସେ ଜଣେ। ତେଣୁକରି ତାଙ୍କର ଯେଉଁ ଦାବି ରହୁଛି ତାଙ୍କ ପୁଅଙ୍କୁ ମଧ୍ୟ ଏହି ସେବା କାର୍ଯ୍ୟରେ ନିୟୋଜିତ କରାଯାଉ ଏବଂ ଏହି ସମୟରେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ତାଙ୍କ ଘରେ ପହଞ୍ଚୁଛନ୍ତି ଏବଂ ପରିବାରକୁ ସମବେଦନା ଜଣାଉଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।